ଭିଡ଼ିଓ ବ୍ଲଗ୍ସକୁ ମୁଁ ପାର୍ଥ ସ୍ୱାଗତ କରୁଛି। ଆମେ ଆସିଥିଲୁ ବୈଶିଙ୍ଗା ସିଂହବାହିନୀ ଯାତ୍ରା ପଡ଼ିଆକୁ, ସିଂହବାହିନୀ ଯାତ୍ରା ଦେଖିବା ପାଇଁ। ମୋ ସହିତ ମୋ ସାଙ୍ଗମାନେ ଆସିଥିଲେ। ଆଜି ଆମେ ଯେଉଁ ସାର୍ଙ୍କ ପାଇଁ, ଯାହାକୁ ଦେଖିବା ପାଇଁ ଆମେ ବାରିପଦାରୁ ମାଡ଼ି ଆସିଛୁ ସାଙ୍ଗ ଗୋଷ୍ଠୀରେ, ସେ ମହାନ କଳାକାର, ଯାହାଙ୍କ ଡାଇଲଗ୍ ଶୁଣିବା ପାଇଁ, ଯେଉଁ ଦୁର୍ଦ୍ଦାନ୍ତ ଖଳନାୟକ ଡାଇଲଗ୍ ଶୁଣିବା ପାଇଁ ଆମେ ଛୁଟି ଆସିଛୁ, ସେଇ ମହାନ କଳାକାର କାହ୍ନା ସାର୍ଙ୍କୁ ଆଜି ଆମ ଗହଣରେ ଆମେ ପାଇଛୁ। ସାର୍ଙ୍କୁ ପାଇ ଆମେ ବହୁତ ଖୁସି ଅଛି। ସାର୍, ଆଜିର ନାଟକ ଆମେ ଶୁଣିଥିଲୁ ସାର୍ ଆପଣ ଖଳନାୟକ, କିନ୍ତୁ ଆଜିର ନାଟକରେ ଆପଣ ଉପ ଖଳନାୟକ ନାୟକର ଭୂମିକା ତୁଲେଇଲେ। ଆଉ ଆପଣଙ୍କ ପ୍ରତି ଡାଇଲଗ୍ରେ ଯେଉଁ କରତାଳି ଦର୍ଶକ, ସେ ବିଷୟରେ ସାର୍ କ'ଣ କହିବେ?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ, ଆପଣଙ୍କ ଚ୍ୟାନେଲ୍ SM ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମୋ ପାଇଁ ବଡ଼ ଖୁସିର କଥା, ଗୌରବର କଥା। ଦର୍ଶକ ଭଗବାନ ହେଉଛନ୍ତି ଆପଣମାନେ, ଆପଣମାନେ ହେଉଛନ୍ତି ଚଳନ୍ତି ଜଗନ୍ନାଥ। ତେଣୁ ଆପଣମାନଙ୍କୁ ଚଳନ୍ତି ଜଗନ୍ନାଥଙ୍କର ସାକ୍ଷାତ ପାଇଛି ଏବଂ ରାତିରେ ଯେଉଁ ନାଟକ ମଞ୍ଚସ୍ଥ ସମୟରେ ଯେଉଁ ଦର୍ଶକମାନେ କରତାଳି ଦେଉଥିଲେ, ସେ କରତାଳି ସବୁ ଆମ ପାଇଁ ଆଶୀର୍ବାଦ ରୂପ ରହୁଛି। ଆଶୀର୍ବାଦ ପାଇଲା ପରେ ଜଣେ ଯେମିତି ଖୁସି ହୁଏ, ସେଟା ଭିତର ଅନୁଭବର କଥା।
ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ମୁଁ ସାର୍ ଦେଖିଛି, ଯେଉଁ ଛତା ଚିହ୍ନରେ ଭୋଟ ଦିଅ, ସେଇ ନାଟକ ଆପଣ ଇଷ୍ଟର୍ନ ବ୍ଲୁ ଯେଉଁ ନାଟକରେ ଆପଣ ଆଜି ପରିଚିତ ହେଇଛନ୍ତି। ଇଷ୍ଟର୍ନ ବ୍ଲୁର ସେଇ ଛତା ଚିହ୍ନରେ ଭୋଟ ଦିଅ ଠାରୁ ଆରମ୍ଭ କରି ଆଜି ଯେଉଁ ଆପଣଙ୍କର ବଡ଼ ବେତ ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ଯାତ୍ରା ସାର୍, ସେ ବିଷୟରେ କ'ଣ କହିବେ ସାର୍?
ଛତା ଚିହ୍ନରେ ଭୋଟ ଦିଆ ବେଳେ ମୁଁ ମତାମତ ମାଗୁଥିଲି, ଭୋଟ ମାଗୁଥିଲି, ଯେହେତୁ ଯେତେବେଳେ ନୂଆ ଥିଲି, ଗୋଟେ କଥାର ବାହୁଲ୍ୟ। ତେଣୁ ଛତା ଚିହ୍ନ ବେଳେ ନୂଆ ଥିଲି, ବର୍ତ୍ତମାନ କିଛି ଦିନ ପୁରୁଣା ହେଇଗଲେଣି, କିଛି ଅଭିଜ୍ଞତା ଆସିଲାଣି ଏବଂ କିଛି ଦାୟିତ୍ୱ ବି ଆସିଗଲାଣି। ଦାୟିତ୍ୱଟା ହେଉଛି ଦର୍ଶକମାନେ ଯଦି ଥରେ ଭଲ ପାଇଗଲେ ଆପଣମାନଙ୍କୁ ଏଇଥିପାଇଁ ବିପଦ, ଯଦି ଆପଣ ପଏଣ୍ଟ ଆଉଟ୍ ନ ହେଇଥିବେ, ଯାହା ଯେମିତି କହିବେ ଚଳିଯିବ। ଥରେ ଭଲ ପାଇବା ସାଉଁଟିଲେ, ଲୋକ ତମକୁ ଫୋକସ୍ କଲେ, ପ୍ରତି ମୁହୂର୍ତ୍ତରେ ଜଗି ରଖି କାମ କରିବାକୁ ପଡ଼ିବ, ନହେଲେ ବହୁତ ଗୁଡ଼ାଏ ଭୁଲ ଦର୍ଶକ ବାଛିଦେବେ, ଯେଉଁଟାକି ସହି ହେବନି, ଭାରି କଷ୍ଟ।
ଆମେ ସାର୍ ବହୁତ ବହୁତ କଳାକାରଙ୍କ ପାଇଁ ବାଇକ୍ ନେଇଛୁ, ଆମେ ଆରମ୍ଭ କରିଛୁ ୟୁଟ୍ୟୁବ୍ ଚ୍ୟାନେଲ୍। ସାର୍, ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଯେଉଁ ନଚିନା ଥିଲା ମଧ୍ୟ, ଆପଣଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ସଦାବେଳେ ସାର୍ ମନେ ରହିବ। ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ? ଆଉ ଶେଷ ପ୍ରଶ୍ନ ରହିବ ସାର୍ ଯେ ବର୍ତ୍ତମାନ ଯେଉଁ ଯାତ୍ରାରେ ଆଇଟମ୍ ଗାର୍ଲ ଆସିଛନ୍ତି ଆପଣ, ମୁଁ ଜାଣିଛି ସାର୍, ସବୁ ଆଇଟମ୍ ଗାର୍ଲକୁ ଆପଣ ଯେଉଁ ନଗ୍ନତା ଉପଲକ୍ଷେ ଆପଣ ବିରୋଧ କରିଥାନ୍ତି, ସେ ବିଷୟରେ ସାର୍ ପଦିଏ କହିବେ ଆପଣଙ୍କର ବାଇକ୍।
ଗୋଟେ ନାଟକ ଥିଲା ଆମର ବା ବାହାରେ କେମିତି, ସେ ନାଟକଟି ହେଉଛି ସ୍ୱର୍ଗତ ଅନନ୍ତ ଓଝା ସାର୍ଙ୍କ ନାଟକ, ଶିବାନୀଙ୍କ ନାଟକ।
ଶିବାନୀ।
ସେ ନାଟକର ଗୋଟେ ଡାଇଲଗ୍ ଥିଲା, ସେ ଗୋଟେ ପ୍ରେମିକ, ଗୋଟେ ପ୍ରେମିକା। ପ୍ରେମିକଟା ତା ପ୍ରେମିକକୁ ତା ଘରକୁ ଡାକିଛି।
ହଁ, ସେ ବାହାରିନାନ ପରା।
ପ୍ରେମିକାର ମା ସବୁ ଖଳ ପ୍ରକୃତିର ଲୋକମାନଙ୍କୁ ଡାକିଛି। ସେମାନେ ତା ଇଜ୍ଜତ ନେଉଥିଲା ବେଳେ ପ୍ରେମିକାଟି କହୁଛି ପ୍ରେମିକକୁ, ତମେ ପଳେଇ ଯାଉଛ, ମୋତେ ରକ୍ଷା ଦେବନି? ସେଠି ସେ ଗୋଟେ କଥା କହିଛି, ମୋନାଲି, ଯୋଉଠି ଘରର ଦାଣ୍ଡ କବାଟ ଗୋଟେ ବୁଲା କୁକୁରକୁ ଡାକି କହୁଛି ମୋ ଘର ମା, ମୋ ଦେଇ ପିଠିର ଭାତ ହାଣ୍ଡିକି ମାରା କରୁଛି, ସେଠି ରାସ୍ତା କଡ଼ରେ ଯାଉଥିବା ଲୋକଟା କ'ଣ କରିବ? ମୁଁ ହେଲି ଗୋଟେ ଜନତା କଳାକାର ପଛରେ, ଆଗ ଜନତା ପରେ ଅଭିନେତା। ତେଣୁ ଯୋଉଠି ଜନତାଙ୍କର ସମର୍ଥନ ଅଛି, ଆମେ ନ ଚାହୁଁଥିଲେ ସେମାନେ ଆସି।